ଇଏ ଖାଇନି, 3ଟା ବାଜିଲାଣି, ଏଠି ଖାଇନି। ଏ ଏଡ଼େ ଗଲ, 3ଟା ବାଜିଲାଣି ଖାଇନି। ଆମେ ଏକା ଇଏ ଏକା ଖାଇସାଇଲେ।
ମୋ ପେଟ ପୁରିଗଲା।
ମୁଁ ଏକା ଖାଇସାଇଲେ ଆମେ ଏକା ଦି ଜଣ ଯିବୁ ବୁଲିବାକୁ, ବୁଲିବାକୁ ଯିବୁ। ଆଜି ହେଲା ଦୀପାବଳି। ଆପଣମାନେ ସମସ୍ତଙ୍କୁ ହାପି ନୁହଁ, ହାପି ନୁହଁ, ଆମେ ଇଂଲିଶ କାହିଁ କହିବା, ଆମେ ଓଡ଼ିଆରେ କହିବା। ଶୁଭ ଦୀପାବଳି।
ଦିୱାଲି ଆଜି ନୁହଁ, ଦିୱାଲି କାଲି ସରିଛି, ଆଜି ହଉଛି ସେକେଣ୍ଡ
ଶୁଭ ଦୀପାବଳି। ସିଏ କିଛି ଜାଣିନି, ପାଗଳାଟା ଶଳା। ଆଜି ବି ଦୀପାବଳି, ସେ ଜାଣିନି କିଛି। 2 ଦିନ ଦୀପାବଳି।
ଆଜି ସେକେଣ୍ଡ ଦିୱାଲି,
ଯାହାର ଯୋଉଦିନ ଇଚ୍ଛା ହେଲା ସେ ପାଳି ପାରିବ, ତେଣୁ କିଛି ଅସୁବିଧା ନାହିଁ।
ଆମେ କାଲି ପାଳି ଦେଇଛୁ, ଯାହା ହେଲେ ଦେଖାଯିବ।
ଆଉ ମୁଁ ତମକୁ ସବୁବେଳେ ତ ଭିଡ଼ିଓରେ ଆଡୁ ସାଡୁ ଦେଖାଏ। ଏଇଠି ଗୋଟେ ଗଛ ଦେଖୁଛି, ତାଙ୍କର ଗୋଟେ ବମ୍ ଥିଲା, ଏ ରଖିଥିଲା ଗୋଟେ ସାଙ୍ଗଟା, ଗୋଟେ ବମ୍ଟା ରଖିଥିଲା। ଏ ବମ୍ଟାକୁ ଫୁଟେଇବା, ଦେଖାଯାଉ ବମ୍ଟା ଫୁଟଉଛି କେମିତି। ବମ୍ଟା ତୁ ଫୁଟେଇବୁ ହେଲା, ମୁଁ ଫୁଟେଇନି। ଦୀପାବଳି ଗୋଟେ ହାପି ଦୀପାବଳି। ତାଙ୍କର 5ଟା ଖଣ୍ଡେ ଗାଈ, ଏଇ ଦେଖ। କ'ଣ କହିବା ଚାହୁଁଛ? ବାଛୁରୀ ଫଟୋ ଉଠେଇବା ତ? ଆଉ ତମ ବାଛୁରୀ ରହିଲା, ତମ ଘର ବି ରହିଲା। ତମ ନାଁ କ'ଣ?
ରମେଶ।
ରମେଶ ବେହେରା।
ଭୋଇ।
ଏ ଭୋଇ। ହଉ, ଠିକ୍ ଅଛି। ଆଉ ଛାଡ଼, ବଡ଼ ଲୋକ ହେବେ, ତେଣୁ ତାଙ୍କ ସାଙ୍ଗରେ ମଜା ଉଠେଇନି। ଆଉ ଏଠି ହେଲା ଗୋଟେ ବାଛୁରୀଟେ ବନ୍ଧା ହେଇଛି, ବଢ଼ିଆ ଲାଗୁଛି ଦେଖି। ନାଇଁ ରେ ପୁଅ, ଏ ଗାଡ଼ି ତାଙ୍କର, ଆମର ନୁହଁ କିଛି। ତ ଆମ ଗାଁରେ ଏମିତି ଲୋକ ଅଛନ୍ତି, ମୁଁ ଜାଣିନଥିଲି। ତାଙ୍କ ବାଟରେ ଆମେ ଟିକେ ଗଲୁ ହାରି ଗଲି, ତାଙ୍କ ବାଟରେ ସିଏ ତାଲା ପକେଇ ଦେଇଛନ୍ତି, କିଛି ଅସୁବିଧା ନାହିଁ। ତାଲା ପକେଇଦେଲେ ଆମେ ସେମିତି ପଳେଇବୁ ଚାଲି ଚାଲିକି।
ଚେଷ୍ଟା କରୁଛି ବର୍ତ୍ତମାନ ଦେଖ।
ଓରେ ଯିବୁ।
ଜାଣିଛି, ଏତେ ଭଲ ଲାଗିବ।
ଗାଁ ପିଲା ମୁରୁଜ କରିଥିଲେ, ଟିକେ ଦେଖି। ମନ୍ଦିରଟା ଦେଖନ୍ତୁ। ଦୀପାବଳିରେ ଆଜି ଟିକେ ସୁବିଧା ହେଲା, କିନ୍ତୁ ମନ୍ଦିର ଆଡ଼େ ଗୋଟେ ଆସିବାକୁ ଚେଷ୍ଟା କରିଥିଲା, ମନକୁ ଆଇଲେ। ମାନେ ଠାକୁରଙ୍କର ଇଚ୍ଛା ଥିଲା ଆମେ ଆସୁ, ଆଇଲେ ହାରି। ଆମ ମନ୍ଦିର, ମା ଥାନପତି ମନ୍ଦିର। ଆପଣ ଚାହିଁଲେ ଟିକେ ଆସିପାରିବେ, କିଛି ଅସୁବିଧା ନାହିଁ। ଇଏ ସବୁବେଳେ ଗାମୁଛା ପକେଇଛି, କାରଣ ଆକୁ ଡେଲି ଝାଡ଼ା ମାଡ଼େ। ଝାଡ଼ା ମାଡ଼େ, ଗାମୁଛା କାନ୍ଧରୁ କାଢ଼ୁନି, ଡେଲି ଝାଡ଼ା ବସିବ। ଏଇଠି କୂଅ ଅଛି। ତମ ଗାଁରେ କୂଅ ଅଛି କି ନାହିଁ ଟିକେ କମେଣ୍ଟ କରିକି କୁହ। କୂଅ ଅଛି ହେଲେ ମୋବାଇଲ ଗଳି ପଡ଼ିବ, କିଏ ନେବ? ହାଇ ସାଙ୍ଗମାନେ, ଏଥର ମୁଁ ବ୍ୟାକ୍ କ୍ୟାମେରାରେ ବ୍ଲଗ୍ କରୁଛି। ମୁଁ ଜାଣିନି ରେକର୍ଡ଼ିଂ ହେଉଛି କି ନାହିଁ, କିନ୍ତୁ ମଝିରେ ମଝିରେ ଦେଖିବାକୁ ପଡ଼ିବ ନା। ଆଉ ବ୍ୟାକ୍ କ୍ୟାମେରାରେ ରେକର୍ଡ଼ିଂ କଲେ କ'ଣ କି କ୍ଲିଅର୍ ଭଲ ଆସିବ, ସେଥିପାଇଁ କରୁଛି। ଆଉ ଏଠି ତ ଜଙ୍ଗଲ, ଜାଣିନି ଦେଖାଯାଉଥିବ ନାହିଁ, କାରଣ ମୁଁ ତ ବ୍ୟାକ୍ କ୍ୟାମେରାରେ ବ୍ଲଗ୍ କରୁଛି, କାରଣ ସବୁବେଳେ ଫ୍ରଣ୍ଟ କ୍ୟାମେରାରେ କଲା ଖଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଥର ବ୍ୟାକ୍ କ୍ୟାମେରାରେ ହେବ। ସେ ପ୍ଲାଷ୍ଟିକ୍। ହ୍ୟାଲୋ, ଦେଖନ୍ତୁ, ଆମର ଇଏ ମାଇକ୍ ଲାଗିଗଲା। ବର୍ତ୍ତମାନ ଆପଣଙ୍କ ଅଡ଼ିଓ ପୁରା କ୍ରିଷ୍ଟାଲ କ୍ଲିଅର୍ ଆସୁଥିବ। ମାଇକ୍ଟା ଲଗେଇଲା ପରେ ଅଡ଼ିଓଟା ଟିକେ କ୍ଲିଅର୍ ଆସିବ, ସେଥିପାଇଁ ମାଇକ୍ରୋଫୋନ୍ଟା ଲଗେଇଲି। ଏଟାକୁ ମୁଁ ଏଠି ମାରିଦେଉଛି ସାର୍ଟରେ। ବର୍ତ୍ତମାନ ମୁଁ ଯାହା କହିବି, ଏଇଟା ଟିକେ କୁଇକ୍ ଆକ୍ସେପ୍ଟ କରିବ ଭଏସଟାକୁ, ମାନେ ଟିକେ ପାଖରୁ କରିବ ନା, ଭଲ ରେକର୍ଡ଼ିଂ କ୍ଲାରିଟି ଆପଣଙ୍କୁ ଭଲ ଆସିବ। ଆମେ ଦେଖିବା, ଏଇଟା ବର୍ଷା ପାଣି ଦେଖନ୍ତୁ, ଏ ଗାଡ଼ିଟା ଫୁଲ୍ ହେଇଯାଇଛି। ତେଣୁ ଆମେ ଆସିଛୁ ଖାଲି ଜଙ୍ଗଲ ଏକ୍ସପ୍ଲୋର କରିବା ପାଇଁ। ଆମେ ଟିକେ ନେଚରକୁ ଏକ୍ସପ୍ଲୋର କରିବାକୁ ଆମକୁ ଟିକେ ଭଲ ଲାଗେ। ବର୍ତ୍ତମାନ ମୁଁ ଜାଣିନି କୁଆଡ଼େ ରାସ୍ତା କ'ଣ, କୁଆଡ଼େ ଯିବା, ଆଡ଼େ ଯିବା, ଜଙ୍ଗଲକୁ ଯାଉଛୁ ଆମେ। ଜଙ୍ଗଲକୁ ଯାଇକି ନଈ ଭିତରକୁ ଯାଇକି ସେପଟେ ଯାଇକି ବଗିଚାକୁ ଯିବୁ। ଆଉ ବଗିଚାକୁ ଗଲେ କେମିତି ହେବ, ଆମ ନଈଟା ବି କେମିତି ଦେଖନ୍ତୁ, କାରଣ ନେକ୍ସଟ ପୂର୍ବ ଭିଡ଼ିଓରେ ମୁଁ ନଈ ଦେଖେଇ ନଥିଲି ଆପଣଙ୍କୁ। ନଈଟା ଟୋଟାଲ ଦେଖନ୍ତୁ, ଜଙ୍ଗଲ ଦେଖିବେ, ପୁରା ଖତରନାକ ଜଙ୍ଗଲ। ଆପଣ ଏଇ ଜଙ୍ଗଲ ଦେଖି ମୁଁ ମାରୁଛି, ସେ କ୍ୟାମେରା ଟୋଟାଲି ଆଗକୁ ଆସିପାରୁନି, ତ ଲାଜ ମାରୁଛି, ଲାଜ ମାନେ। ଦେଖନ୍ତୁ କେମିତି ଜଙ୍ଗଲ ଚାରିଆଡ଼େ ଟିକେ ବୁଲେଇ ଦିଅ କ୍ୟାମେରାମ୍ୟାନ୍। ସାଣ୍ଡା। ଏଠି ବର୍ତ୍ତମାନ ଠାକୁର ଅଛନ୍ତି, ବୃଷଭ ଅଛି, ଆଉ ବହୁତ ଗୁଡ଼ିଏ ଆତ୍ମା ମଧ୍ୟ ଏଠାରେ ବାସ କରନ୍ତି। ଯେହେତୁ ଶ୍ମଶାନଟା, ତେଣୁ ଏଠି ଆତ୍ମା ବି ମଧ୍ୟ ରହନ୍ତି। ଏଥିରେ ଆଉ ହେଳା ନାହିଁ। ଶ୍ମଶାନଟା ଯୋଉ ତିଆରି ହେଇଥିଲା ସେଟା କୁଆଡ଼େ ଗଲା? ଓକେ, ସେପଟେ ଆମେ ଆଗକୁ ପଳେଇଛେ ତ, ଆମେ ବହୁତ ଆଗକୁ ପଳେଇ ଆସିଛେ, ତେଣୁ ସେଟା ସେପଟେ ଅଛି। ଏଇଟା ହେଇଛି, ଏଇଟା ବର୍ତ୍ତମାନ ଭାଙ୍ଗିଯିବାର ସମ୍ଭାବନା ଅଛି ଲାଗୁଛି, ଏଇଟା ଭାଙ୍ଗିଯିବ। ଦେଖନ୍ତୁ ଆମ ନଈ କେମିତି ହେଇଛି। ବର୍ତ୍ତମାନ ମୁଁ ବମ୍ଟା ଫୁଟେଇବି। ରଖି କହ ବମ୍ଟା ଦିଆସିଲିଟା ଦବ, ବମ୍ଟା ଫୁଟେଇବା। ଗାଈ ଗୋରୁ ଅଛନ୍ତି, ଚମକିବେ, ଏଠି ଫୁଟେଇବାନି। ଆମେ ଆଗକୁ ପଳେଇବା। ଦିଆସିଲାନି ବଗିଚା ଯିବା, ବଗିଚା ଦିଆସିଲାନି ଫୁଟେଇବା। ଆଉ ଆଜି ଦିଆସିଲା ନେଇକି ଆସିବା। ଏଇଟା ମୂଳା ଲାଗିଛି, ଏଇଟା ମୂଳା ଲାଗିଛି, ଏଇଟା ମୂଳା ଚାଷ ହେଇଯିବା। ଆଉ କ'ଣ ମୂଳା ଚାଷ? ଏଇ ଟାଇମ୍ରେ ମୂଳା ହୁଏ। ଆଗକୁ ଅଷ୍ଟମୀ ଆସୁଛି କି? ପୌରା ଅଷ୍ଟମୀ ରକି, ପୌରା ଅଷ୍ଟମୀ ଆଗକୁ ଆସୁଛି, ତାହେଲେ ମୂଳା କରିବାକୁ ଚାହେଁ ତ ବ୍ଲଗିଂ କରୁଛି। ଜଙ୍ଗଲକୁ ଗଲି ଆଜି। ବଡ଼ ଜଙ୍ଗଲଟା, ଏ ଜଙ୍ଗଲରେ ସାପ ବି ଥାଏ। ଆରେ ଦେଖନ୍ତୁ, ମୁଁ କହୁଛି, ଏ ଜଙ୍ଗଲରେ ବହୁତ ବିଷାକ୍ତ ସାପ ମଧ୍ୟ ଅଛନ୍ତି। ତମ୍ପ, ନାଗ ଭାଇ, ଅନେକ ପ୍ରକାର ସାପ ଅଛନ୍ତି। ତାପରେ ବି ଆମେ ଆସିଛୁ ଆ ଭିତରକୁ ବସିବାକୁ। ଅଛନ୍ତି ତା ମାନେ ସେ। ବର୍ତ୍ତମାନ ମୁଁ କ୍ୟାମେରା ଧରିଲି, ସେ ଧରି ଧରି ତା ହାତ କ'ଣ ହେଲାଣି। ଆମେ ଏଇ ବଗିଚା, ହରିବୋଲ ବଗିଚା ଦେଇ ଗଲା ପରେ ତାର ସେଟା ଆମ ବଗିଚାକୁ ଯିବୁ। ଆମ ବଗିଚା ଦେଖିଛ, ମୁଁ ଥରେ ଯାଇଥିଲି, ଖାଲି ଭିତରଟା ଆଉ ଥରେ ଦେଖେଇ ଦେଉଛି। ଆଉ ଥରେ ବି ଯିବି ନା। ଆମେ ପଳେଇଲେ ଏପଟେ କେମିତି ଯାଇକିରେ ବନ୍ଧ ଉପରକୁ ଯିବା ପୁଣି।
ଆମେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ। ଭୟଙ୍କର ଜଙ୍ଗଲ ହେଇଛି। ଆପଣଙ୍କୁ ରିକ୍ୱେଷ୍ଟ, ଜଙ୍ଗଲ ଭିତରେ ନ ପଶନ୍ତୁ ମନ ଇଚ୍ଛା। ଜଙ୍ଗଲରେ ଯଦି ଜାଣିନଥିବେ କିଛି, ପଶିଯିବେ କାହା କାହା ଜଙ୍ଗଲରେ, ଶଳା ମରିବେ ସେଇଠୁ। ଜଙ୍ଗଲରେ କାରଣ ବହୁତ ଜୀବଜନ୍ତୁ ଥାଆନ୍ତି ନା। ମେନ୍ ତ କରିକି ବିଷାକ୍ତ ସାପ ଯଦି କାମୁଡ଼ି ଦେଲା ତମକୁ, ଜୀବନଟି ଚାଲିଯିବ ନା। ଜାଣିଲା ଦେଖନ୍ତୁ, କିଏ ଗୋଟେ ଛାଡ଼ିଥିଲା ଆକାଶ ଛତା, ସିଏ ଆସିକି ଏଠି ପଡ଼ିଛି ବିଲରେ।
ପାର୍ଟ 2ରେ ଆମେ କହିଥିଲୁ, ଦେଖ ଗଛ ବଞ୍ଚିଲେ ବା ଦାନା।
ଦେଖନ୍ତୁ।
ଦାନା କରିନି।
ଆମେ ଯୋଉ ଦେଖି ଆସିଥିଲୁ ଥରେ, ଦେଖେଇଥିଲି ମୁଁ ନେକ୍ସଟ ପୂର୍ବ ବ୍ଲଗରେ ଦେଖେଇ ନଥିଲି କି, ଗଛ ଉଠିନି ସୋରିଷ ଗଛ କେଯାଏ। ଦେଖ ସୋରିଷ ଗଛ ଏବେ କେମିତି ହେଇଛି ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯାହା ହଉ, ବାତ୍ୟା ଆମ ଆଡ଼େ ହେଲାନି, ଏଇଟା ଖୁସି କଥା। ବାତ୍ୟା ଆମ ଆଡ଼େ ହେଲାନି, କିନ୍ତୁ ଅଲଗା ଆଡ଼େ ଯୁଆଡ଼େ ସିଆଡ଼େ ଦୁଃଖ। କିନ୍ତୁ ଦେଖନ୍ତୁ, ବାତ୍ୟା ହେଲାନି ବୋଲି ସୋରିଷ ଗଛ ତ ବଞ୍ଚିଗଲା ସବୁ। ଏଇଟା ମୋତେ ଭଲ ଲାଗିଲା। ବାତ୍ୟା ହେଇଥିଲେ ସୋରିଷ ଗଛ କିଛି ବଞ୍ଚି ନଥାନ୍ତା। କେଯାଏ ସୋରିଷ ଗଛ ହେଇଛି, ଆପଣ ଦେଖିପାରୁଥିବେ। ଆଶା କରୁଛି ଏ ସୋରିଷ ଗଛ ସବୁ ଯାକ ବଞ୍ଚିଯିବ। ଯାହା ହଉ, ଗୋଟେ ଗାଡ଼ି ଥୁଆ ହେଇଛି। ଆମେ ବଗିଚା ଭିତରକୁ ଯିବୁ ଆଜ୍ଞା, ବଗିଚା ଭିତରକୁ ଯିବୁ, ଯାଇକି ଦିଆସିଲି ଆଣିବୁ, ତାପରେ ବାଣ ଫୁଟେଇବୁ।
ଦିୱାଲିରେ ଫାଷ୍ଟ ସେକେଣ୍ଡ ଭିଡ଼ିଓ।
ଏଇଟା ଦୀପାବଳି ପାଇଁ ଆମେ ଗୋଟେ ବାଣ ଖାଲି ଫୁଟେଇ ଦଉଛୁ। ଆଜି ଆମ ଆଡ଼େ ଦୀପାବଳି, ତମ ଆଡ଼େ କାଲି ବୋଧେ କରିଦେଇଥିବ, କିନ୍ତୁ ଆମ ଆଡ଼େ ଆଜି। ଯାଉଛୁ ବାଣ ଫୁଟେଇବୁ ଆଜ୍ଞା, ହରିବୋଲ ସାଙ୍ଗରେ ଦେଖାହବ। ଫୁଟେଇଲେ ସେ ବନ୍ଧ ଉପରେ ବହେ ବାଣ ଫୁଟେଇଲେ ସାଉଣ୍ଡ ହେଲା। ଆମେ ପୁଣି ଆସିଗଲୁ।
ଦୁଇଟି କାଠିରେ ଆମେ ବାଣ ଫୁଟେଇବୁ।
ଆମେ ପୁଣି ଆସିଗଲୁ ଆମ ବଗିଚାକୁ। ଦିଆସିଲି ଅଛି ମାତ୍ର 2ଟା କାଠି। ସେ 2ଟା କାଠି ୟୁଜ୍ କରିକି ଆମେ ବାଣ ଫୁଟେଇ ଦବୁ ଭାବୁଛୁ।
ତେଣିକି ଦେଖାଯାଉ।
ପୁଣି ଥରେ ଆମ ବଗିଚାର ନଜରଟା ଦେଖନ୍ତୁ, କାରଣ ମୁଁ ଏଇ ଜାଗାକୁ ଫାଷ୍ଟ ଥର ଆସିଥିଲି, ପୁଣି ଥରେ ଏଇକି ଆସିଲି। ଏଇ ଜାଗାକୁ ବହୁତ ଥର ଆସେ, କିନ୍ତୁ ମୁଁ ଭିଡ଼ିଓ କରେନି ନା। ଏବେ ଭିଡ଼ିଓ କରୁଛି ନୂଆ ନୂଆ। ଭିଡ଼ିଓ କରି କ'ଣ ଏଇ ଖାଲି ଟାଇମ୍ ମିଳୁଛି। ଶାଗୁଆନ ଗଛ ଦେଖିନଥିବେ। ଏ କ'ଣ କହିଲା ବଢ଼ିଆରେ କହିଲା। ହାଇ ସାଙ୍ଗମାନେ, ମ୍ୟାଜିକ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ଆମ୍ବ ପତ୍ରଟା ପବନରେ ଝୁଲିଛି, କୌଣସି ସୂତା ଫୁତା ନାହିଁ, ସେ ଝୁଲିଛି କେମିତି ଦେଖ। ଗଛ ଡାଳ ବି ଲାଗିନି, ତଥାପି ଝୁଲିଛି। କେମିତି ଝୁଲୁଛି କମେଣ୍ଟ କରିକି ମୋତେ କୁହ। ମୁଁ ଚାରିଆଡ଼ୁ ଦେଖେଇ ଦଉଛି, ଯଦି କିଏ ଜାଣିଛ କମେଣ୍ଟ କରିକି କୁହ।
ଏଇଟା ଏକ୍ସଟ୍ରା ପାର୍ଟରେ ଛାଡ଼ିଦେବ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଏଠିକି ଆସିନଥିଲୁ କେତେ ଦିନ ହେଲାଣି, 8-10 ଦିନ ଖଣ୍ଡେ ହେଇଯିବ। ଦେଖନ୍ତୁ, ଏଠି ଭୋଜି ବୋଧେ ଏବେ ରିସେଣ୍ଟ ଭୋଜି କରିଥିଲେ, କାରଣ ସେତେବେଳେ ଆସିଥିଲେ ପତ୍ର ଫତ୍ର କିଛି ନଥିଲା। ଏବେ ସବୁ ପତ୍ର ଫତ୍ର ଅଛି, ଭୋଜି କରିଥିଲେ। ଆଉ ସେଠି ଗୋଟେ ଲୁଣ ଗୋଟେ କିଏ ଛାଡ଼ି ଦେଇ ଯାଇଛି। ଆଉ ଯେତେବେଳେ ଆମ୍ବ ହୁଏ ବଗିଚାରେ, ଏଇଠି ଇଟା ପଡ଼ିଛି, ଇଟା ଫିଟା କିଛି ରହେନି, ଆଉ ସବୁ ଲୋକ ଖାଇଦିଅନ୍ତି।
ଆସନ୍ତୁ, ସୁରୁ ହେଇଯିବା, ବାଣ ଫୁଟେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ।
ବର୍ତ୍ତମାନ ଆଜ୍ଞା ଆମେ ଖାଲି ବାଣ ଫୁଟେଇକି ଏ ବ୍ଲଗଟାକୁ ଏଇଠି ଶେଷ ଦେଖିବି, ଭିଡ଼ିଓ କରିବି। ରଖି ଲଗା। ଦେଖନ୍ତୁ, ବାଣ ଏଠି ଥୁଆ ହେଲା। ଦେଖନ୍ତୁ, ଦିଆସିଲି ଲଗେଇଲା, ରଖି ଲିଭିଯିବ ପବନରେ। ତାକୁ ବାଗେଇକି ଧନ, ଲିଭିଯିବ, ଗଲା ସେଇଠି ଲିଭିଗଲେ। ବାଣ ହେରିକା ଲାଗିବ। ଦେଖନ୍ତୁ, ବାଣ କେତେ ଜୋର ଫୁଟିବ। ଆପଣ ଏ ସାଉଣ୍ଡ ଶୁଣିକି ପୁରା କାଠ ହେଇଯିବେ। ଦେଖନ୍ତୁ, ଦେଖନ୍ତୁ, ପୁରା ଧୂଆଁ ହେଇଗଲା। କେତେ ଜୋର ବାଣ ଫୁଟିଲା, ପୁରା ଏରିଆ ପୁରା ଧୂଆଁ ହେଇଗଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର, ମୁଁ ରହିଲି। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିହାତି ସେୟାର କରନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ। ଆମେ ସ୍କ୍ରିପ୍ଟେଡ଼ ବ୍ଲଗ୍ ଆମେ କରୁନି, ଏମିତି ମନ ଇଚ୍ଛା ଆମେ ଯାହା ଯାହା କଲୁ ସେଇଆ ଦେଖିବୁ ଭିଡ଼ିଓରେ, ମନ ଇଚ୍ଛା ଆମେ ଏମିତି କିଛି ନାହିଁ। ସ୍କ୍ରିପ୍ଟେଡ଼ ଜଣେ ଜଣେ ଥାନ୍ତି, ଆମେ ଏଇ ଜାଗା ଯିବୁ ପ୍ଲାନିଂ କରି ଯାଆନ୍ତି, ପ୍ରପର୍ ପ୍ଲାନିଂ ନଥିଲା, ଆମେ ଶୋଇଥିଲୁ, ଉଠିଗଲୁ, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲୁ। ହଉ, ରହିଲି।